ମୋର ପ୍ରିୟ ପିଲାମାନେ, ସମସ୍ତଙ୍କୁ ମୋର ପ୍ରଣାମ। ଆଶା କରେ କି ସମସ୍ତେ ବହୁତ ହି ଭଲରେ ଥିବ ଏବଂ ଆପଣଙ୍କର ପ୍ରିପାରେସନ୍ ମଧ୍ୟ ସବୁଠାରୁ ବେଷ୍ଟ ୱେରେ ଚାଲୁଥିବ। ତ ଆସନ୍ତୁ ପିଲାମାନେ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପ୍ରଥମେ ଦେଖିବା ଆମେ ଡ୍ୟାସ୍ ଅଇଲା ପାଟ ମଗଧ ବେଶ, ଭ୍ରମର, କଳିଙ୍ଗ, ସୁରଭି, ସମୀର। ତ ଏହାର ଉତ୍ତର ହେଉଛି କଳିଙ୍ଗ। ମା ଗୋ ମୋ ଡ୍ୟାସ୍ରେ ନଥିଲା ଆଶା। ମାନସ, ହୃଦୟ, ଅନ୍ତର, ମସ୍ତିଷ୍କ। ମାନସ। ପ୍ରତିବିମ୍ବ ପରି ବୀର ଡ୍ୟାସ୍ ମୂରତି। ରାମ, ରଘୁପତି, ରାଘବ, ଅଯୋଧ୍ୟାପତି। ରାମ। ମୁନିମୁଖ ଡ୍ୟାସ୍ ପୂର୍ଣ୍ଣ କଳା ଶ୍ୟାମ ବନ। ବେଦଧ୍ୱନି, ବେଦସ୍ୱନ, ଓଁକାର, ପ୍ରଣବଧ୍ୱନି। ବେଦସ୍ୱନ। ବିହିଲା କି ଡ୍ୟାସ୍ ବୀଣା ଝଙ୍କାର। ବାଗ୍ଦେବୀ, ନାରଦଙ୍କ ସରସ୍ୱତୀ, ପ୍ରକୃତିର ସରସ୍ୱତୀ। ଡ୍ୟାସ୍ ଜର୍ଜରିତ ଚିତ୍ତ ଫଳକେ କରି ଚିତ୍ରିତ। ଦୁଃଖ, ମ୍ଳାନ, ନିନ୍ଦା, ଶୋକ। ଶୋକ। ବେଲୁଁ ବେଲ ବନ ଉଜ୍ଜ୍ୱଳ ଡ୍ୟାସ୍ ବେଳେ ଯେହ୍ନେ ବଢ଼ି ଆସିଲା ବଳ। ମନ୍ତ୍ର, ତନ୍ତ୍ର, ଯନ୍ତ୍ର, କୌଣସିଟି ନୁହେଁ। ମନ୍ତ୍ର। ଆସିଛି ଡ୍ୟାସ୍ ଦେଇ ତୋଷ ବିଧିରେ। ଦର୍ଶନ, ନୟନ, ଭାଷଣ, ପାରଣ। ତ ପିଲାମାନେ, ଦର୍ଶନ। କରିବ ଅଙ୍କେ ବିହାର ଡ୍ୟାସ୍ ହୃଦୟ ହାର। ହୃଦଲକ୍ଷ୍ମୀ, ଘରଲକ୍ଷ୍ମୀ, ରାଜଲକ୍ଷ୍ମୀ, ଗୃହଲକ୍ଷ୍ମୀ। ରାଜଲକ୍ଷ୍ମୀ। ହେଲେ ଆସନୁ ଉତ୍ଥିତ ଡ୍ୟାସ୍ ସତୀ। ବୈଦେହୀ, ସୀତା, ମୈଥିଳୀ, ଜାନକୀ। ଜାନକୀ। ଡ୍ୟାସ୍ ନର୍ତ୍ତନେ ଥାଏ ଉଷା ନିର୍ଦ୍ଦେଶ। ମୟୂରୀ, ଭ୍ରମର, ସମୀର, ସୁରଭି। ସୁରଭି। ବୋଇଲେ ତାଙ୍କୁ ପ୍ରଶଂସି ତୁମେ ଡ୍ୟାସ୍ ବିଧ୍ୱଂସୀ। ଅନ୍ଧାର, ତମ୍ବା, ତିମିର, ଅନ୍ଧକାର, ତିମିର। ତ ବର୍ତ୍ତମାନ ଦେଖିବା ସର୍ବଂସହା ମାଟିର କେତୋଟି ଗୁରୁତ୍ୱପୂର୍ଣ୍ଣ କୋଶ୍ଚିନ୍। ଡ୍ୟାସ୍ କଅଁଳ ବିଛଣା ଦିଏ କି ଆରାମ ମୋତେ। ସବୁଜ ଘାସର, ସବୁଜ ଲତାର, ସବୁଜ ଅରଣ୍ୟର, ସବୁଜ ପତ୍ରର। ତ ଏହାର ଉତ୍ତର ସବୁଜ ଘାସର। ତୋର ଡ୍ୟାସ୍ ମୋର ମୁକତି, ମୋ ତୋର ହସେ ମୋର ହସ। ଉନ୍ନତିରେ, ମୁକତିରେ, ବିକାଶରେ, କୌଣସିଟି ନୁହେଁ। ମୁକତିରେ। ମୁକତିରେ। ନିଜ ଛୁଆ ବୋଲି ସବୁ ଦୋଷ ସିନା ଡ୍ୟାସ୍ ଏକା ତୁହି। ମାର୍ଜନା କରିଛୁ, କ୍ଷମି ଅଛୁ, ମାଫ କରିଛୁ, ଛାଡ଼ି ଦେଇଛୁ, କ୍ଷମି ଅଛୁ। ଶକତି ଦେଇଛୁ ଡ୍ୟାସ୍ ଦେଇଛି ତୋ ଗଛ ଲତାର ଫଳ। ଶରୀରରେ, ପ୍ରାଣରେ ତୃପ୍ତି, ଆନନ୍ଦ। ତୃପ୍ତି। କେତେ ଡ୍ୟାସ୍ କରି ଏଇ ଜନମରେ ଆସିଛି ତୋ ଦେଶେ ବୁଲି। ତପ, ଯଜ୍ଞ, ଯୋଗ, ପୁଣ୍ୟ। ଏଇଟା ତପରେ ପିଲାମାନେ ମନେ ରଖିଥିବ, ବହୁତ ସାଦାଟା। ଦେହ ସିନା ତୋର ପାହାଡ଼ ପଥର ଡ୍ୟାସ୍ ପତର ପ୍ରାଣ। କୋମଳ, କଅଁଳ, ନରମ ଫୁଟିଲା। କଅଁଳ।
କଅଁଳ। ତୋହରି ଅନ୍ତର ଡ୍ୟାସ୍ ତଳେ ମୁଁ ଘୋଷିତ ତୋର ମହାଯଶ। ଡାକରାରେ, ଆହ୍ୱାନରେ, ମରମେ, ଆଦର୍ଶେ। ଆଦର୍ଶେ, ଆଦର୍ଶେ। ତୋର ଡ୍ୟାସ୍ ତୋ ଧୀର ପବନ ଦେହ ମୋ ଦେଇଛି ବଳ। ଥଣ୍ଡା ପାଣି, ମିଠା ପାଣି, ଝରଣା ପାଣି, ନଦୀ ପାଣି, ମିଠା ପାଣି। ତୁହି ଦେବଭୂମି, ତୁହି ଡ୍ୟାସ୍ ତୁହି ମୋ ଭାରତ ମା। ଆର୍ଯ୍ୟଭୂମି, ଶୌର୍ଯ୍ୟଭୂମି, ବୀରଭୂମି, ପୁଣ୍ୟଭୂମି, ବୀରଭୂମି, ବୀରଭୂମି ତୁହି ମୋ ଭାରତ ମା। ଡ୍ୟାସ୍ ଦଣ୍ଡମାଡ଼ି ସହିବାକୁ ମୋତେ କରିଦେ ତୋ ପରି ଟାଣ। ଯାତନା, ଦୁଃଖ, ଯନ୍ତ୍ରଣା, କରୁଣା, ଦୁଃଖ ସହିବା, ଦୁଃଖ। ବର୍ତ୍ତମାନ ଅନ୍ୟ ଏକ ଚାପ୍ଟରରୁ ଦେଖିବା, ନରେନରୁ ବିବେକାନନ୍ଦରୁ। ନରେନଙ୍କୁ କ'ଣ ନିର୍ଦ୍ଦେଶ ଦେଇ ଶ୍ରୀରାମକୃଷ୍ଣ ବିଦାୟ ନେଲେ? ଜଗତର କଲ୍ୟାଣ ସାଧନ କରିବାକୁ, ତାଙ୍କର ଟେକ ବଜାୟ ରଖିବାକୁ, ଜଗତରେ ଆପଣାର ପ୍ରତିଷ୍ଠା ଅର୍ଜନ ଜାରି ରଖିବାକୁ, ଜଣେ ଭଲ ସନ୍ନ୍ୟାସୀ ହେବାକୁ, ଜଗତରେ କଲ୍ୟାଣ ସାଧନ କରିବାକୁ। ଠାକୁରଙ୍କ ନାମରେ କ'ଣ ପାଇବାର ବାଟ ଶ୍ରୀରାମକୃଷ୍ଣଙ୍କ ଶିଷ୍ୟମାନଙ୍କର ନଥିଲା? ସାମାନ୍ୟ ସୁଧା ପ୍ରତିଷ୍ଠା, ଭିକ ମୁଠାଏ, କାଣିଚାଏ ପ୍ରତିପତ୍ତି, ରହିବାକୁ ବାସ ଟିକିଏ, ଭିକ ମୁଠାଏ। ଠାକୁରଙ୍କ କେଉଁ ଗୃହସ୍ଥ ଭକ୍ତଙ୍କର ବରାହନଗରସ୍ଥିତ ପୁରୁଣା କୋଠାରେ ନରେନ ସମସ୍ତ ଶିଷ୍ୟମାନଙ୍କୁ ଛାଡ଼ିଦେଲେ? ବସୁଦେବ ଭଟ୍ଟାଚାର୍ଯ୍ୟ, ପ୍ରେମାନନ୍ଦ ଦାସ, ସୁରେଶ ଚନ୍ଦ୍ର ମିତ୍ର, ଶିବରାମ ଲେଙ୍କା। ସୁରେଶ ଚନ୍ଦ୍ର ମିତ୍ର। ଶ୍ରୀରାମକୃଷ୍ଣଙ୍କର ଜଣେ ଗୃହସ୍ଥ ଭକ୍ତ ସୁରେଶ ଚନ୍ଦ୍ର ମିତ୍ରଙ୍କର କେଉଁଠାରେ ଥିବା ଏକ ପୁରୁଣା କୋଠାରେ ନରେନ ଶିଷ୍ୟମାନଙ୍କୁ ଛାଡ଼ିଦେଲେ? ସମ୍ବାନଗର, କବୀରପୁର, ବରାହନଗର, ଅମ୍ବାଲା ନଗର। ବରାହନଗର। ଅଳ୍ପଦିନ ପରେ ପରିତ୍ୟକ୍ତ ଭୂତକୋଠାଟିଏ କେଉଁ ସ୍ଥାନରେ ପରିଣତ ହେଲା? ଗୋଟିଏ ପବିତ୍ର ସ୍ଥାନରେ, ଗୋଟିଏ ଧର୍ମସ୍ଥଳୀରେ, ଗୋଟିଏ ପ୍ରବଚନ କ୍ଷେତ୍ର, ଗୋଟିଏ ସାଧୁପୀଠ, ଗୋଟିଏ ପବିତ୍ର ସ୍ଥାନରେ। ନରେନଙ୍କ ଶିଷ୍ୟଗଣ ମାସ ମାସ ଧରି କ'ଣ ଲଗାଇ ଭାତ ଖାଉଛନ୍ତି? ଲେମ୍ବୁ ଓ ଲୁଣ, କାକୁଡ଼ି ଓ ପିଆଜ, କବଚି କାକୁଡ଼ି ପତ୍ର ଓ ଲୁଣ, ପିଆଜ ଓ ଲଙ୍କା ମରିଚ। ଏହାର ଉତ୍ତର ପିଲାମାନେ ସି ହେବ। ଠାକୁରଙ୍କର କେଉଁ ଜିନିଷ ଶିଷ୍ୟମାନଙ୍କୁ ଏକତ୍ର କରି ରଖିଲା? ଶକ୍ତିଶାଳୀ ଉପଦେଶ, ଆଦର୍ଶ ଓ ପ୍ରେମ, ନିର୍ମଳ ସାଧୁ, ତାପରେ ସୁଧାର ପ୍ରାସୀ ପ୍ରତିଷ୍ଠା, ଆଦର୍ଶ ଓ ପ୍ରେମ ବାନ୍ଧି ରଖିଥିଲା ଶିଷ୍ୟମାନଙ୍କୁ। ବାବୁରାମ କିଏ? ସ୍ୱାମୀ ପ୍ରେମାନନ୍ଦ ଶ୍ରୀରାମକୃଷ୍ଣଙ୍କ ଶ୍ରେଷ୍ଠ ଶିଷ୍ୟ। ତାପରେ ଘର ନିଗମାନନ୍ଦ ନରେନଙ୍କ ଶ୍ରେଷ୍ଠ ଶିଷ୍ୟ। ନରେନଙ୍କ ଶ୍ରେଷ୍ଠ ଶିଷ୍ୟ। ଏହାର ଉତ୍ତର ହେଉଛି ସ୍ୱାମୀ ପ୍ରେମାନନ୍ଦ। ବାବୁରାମ କିଏ? ସ୍ୱାମୀ ପ୍ରେମାନନ୍ଦ।
ନଟବର ବାବୁ ସକାଳ, ଏଇଟା ଅନ୍ୟ ଏକ ପାଠ। ବେଲ ବା ଅଶ୍ୱତ୍ଥ ଓ ବଟବୃକ୍ଷ। ନଟବର ବାବୁ ସକାଳ ବସ୍‌ରେ ଗାଁକୁ କାହିଁକି ଯାଉଥିଲେ? ଏକ ଜରୁରୀ ମିଟିଂ ଥିବାରୁ, ଅନେକ ଅନେକ ଦିନ ଧରି ଗାଁକୁ ଯାଇ ନଥିବାରୁ, ବୋଉ ଦେହ ଖରାପ ଥିବାର ତର ପାଇ, ସରପଞ୍ଚଙ୍କ ଡାକରା ପାଇଁ। ବୋଉ ଦେହ ଖରାପ ଥିବା ତାର ପାଇ। ନଟବର ବାବୁ ବସ୍‌ଷ୍ଟାଣ୍ଡ ପାଖରେ କରିଥିବା କେଉଁ ଗୁଡ଼ିଆର ଦୋକାନ ଆଡ଼କୁ ମୁହାଁଇଲା? ବନା ଗୁଡ଼ିଆ, ନରିଗୁଡ଼ିଆ, ରାହାସ ଗୁଡ଼ିଆ, ହରିଗୁଡ଼ିଆ। ତାର ଉତ୍ତର ହରିଗୁଡ଼ିଆ, ଡି। ହରିଗୁଡ଼ିଆ ତାର ପାନ ଜଳଖିଆ ଦୋକାନ କେଉଁ ଗଛ ତଳେ କରିଥିଲା? ଚାକୁଣ୍ଡା ଗଛ ତଳେ। ପଠିତ ବେଲ ଅଶ୍ୱତ୍ଥ ଓ ବଟବୃକ୍ଷ ଗଳ୍ପଟି କେଉଁ ଋତୁର ଘଟଣା ଅଟେ? ଶରତ, ଗ୍ରୀଷ୍ମ, ବର୍ଷା ଆଉ ଶୀତ। ଗ୍ରୀଷ୍ମ ଋତୁର। ବସ୍‌ଷ୍ଟାଣ୍ଡ ପାଖ ଚାକୁଣ୍ଡା ଗଛ ତଳେ ହରିଗୁଡ଼ିଆ କେଉଁ ଦୋକାନ କରିଥିଲା? ପାନ ଜଳଖିଆ, ଅଣ୍ଡା, ଷ୍ଟେସନାରୀ, ତେଜରାତି। ପାନ ଜଳଖିଆ। ପଠିତ ଗଳ୍ପ ବେଲ ଅଶ୍ୱତ୍ଥ ବଟବୃକ୍ଷରେ ଗାଳ୍ପିକ ବର୍ଣ୍ଣନା କରିଥିବା ମନ୍ଦିର ପୂଜକଙ୍କ ନାମ କ'ଣ? ମଧୁ ତିଆଡ଼ି, ବୀର ଗୋସାଇଁ, ବଳିଆନନା, ଶିବୁ ତିଆଡ଼ି। ମଧୁ ତିଆଡ଼ି। ହରିଗୁଡ଼ିଆ କେଉଁଠାରେ ଶୋଇ ଗଛପଡ଼ ହେଉଥିଲା? ଶୋଇ ଗଡ଼ପଡ଼ ହେଉଥିଲା। ହରିଗୁଡ଼ିଆ କେଉଁଠାରେ ଶୋଇ ଗଡ଼ପଡ଼ ହେଉଥିଲା? ଭଙ୍ଗା ଖଟ ଉପରେ, ଛିଣ୍ଡା ସୋଫା ଉପରେ, ଟେବୁଲ ଉପରେ, ଭଙ୍ଗା ବେଞ୍ଚ ଉପରେ। ଛିଣ୍ଡା ସୋଫା ଉପରେ। ସଂସାରକୁ ନଟବର କ'ଣ ବୋଲି ଭାବିଛନ୍ତି? ତତଲା ଡେକ୍ଚି, ମାଟିହାଣ୍ଡି, ତତଲା ଲୁହା କରେଇ, ଦୁଃଖର ନଦୀ। ତତଲା ଲୁହା କରେଇ। ତତଲା ଲୁହା କରେଇ। ନଟବର କାହାକୁ ତତଲା ଲୁହା କରେଇ ବୋଲି ଭାବିଛନ୍ତି? ନିଜକୁ, ହରିଗୁଡ଼ିଆକୁ, ସଂସାରକୁ, ଜୀବନକୁ। ସଂସାରକୁ। କିଏ ସଂସାରକୁ ତତଲା ଲୁହା କରେଇ ବୋଲି ଭାବିଛି? ନଟବର ବାବୁ। ମଣିଷ ଜାତିଟାକୁ ନଟବର କ'ଣ ବୋଲି ଭାବିଛନ୍ତି? ବେଇମାନ, ସ୍ୱାର୍ଥପର, ଅକୃତଜ୍ଞ, ବୁଦ୍ଧିଆ। ଅକୃତଜ୍ଞ। ନଟବର କାହାକୁ ଅକୃତଜ୍ଞ ବୋଲି ଭାବିଛନ୍ତି? ମଣିଷ ଜାତିକୁ।